ଟାଙ୍ଗି ଅଞ୍ଚଳର ଯୋଉ ରେଲୱେ ପାଇଁ ଆସିଲା ବେଳେ ସବୁବେଳେ କୁହନ୍ତି, ଯୋଉ ଚୀନର ଦୁଃଖ ହୋୟାଙ୍ଗ ନଦୀ, ଟାଙ୍ଗିର ଦୁଃଖ ଥିଲା ରେଲୱେ ଲେଭଲ କ୍ରସିଂ। ତା ମଧ୍ୟ 50% ସମସ୍ୟା ସମାଧାନ ହେଇପାରିଛି ଅଣ୍ଡରୱେ ପାସ୍ ଓଭରବ୍ରିଜ କରିବା ଦ୍ୱାରା। ଏବଂ ଆଜି ମଧ୍ୟ ମନ୍ତ୍ରୀ ଅଛନ୍ତି, କଥା ସରିଛି। ଆଉ ଏକ ମାସ 2 ମାସ ଭିତରେ ଟାଙ୍ଗି ରେଲୱେ ଓଭରବ୍ରିଜ କାମ ଶୁଭ ଦିଆଯିବ। କାମ ସମାପ୍ତ ସରିଛି, ରେଲୱେ ଓଭରବ୍ରିଜ କାମ ମଧ୍ୟ ଶୁଭ ଦିଆଯିବ। ମୁଁ ନିବେଦନ କରିବାକୁ ଚାହେଁ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କାମରେ ବିଶ୍ୱାସ କରନ୍ତି ସବୁବେଳେ, ଯୋଉଥିପାଇଁ ଓଡ଼ିଶା 4 କୋଟି ଲୋକମାନେ ତାଙ୍କୁ ପଞ୍ଚମ ଥର ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ନବୀନ ବାବୁ ବଞ୍ଚିଥିଲା ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ହେଉଥିବା ଆପଣଙ୍କ ଆଶୀର୍ବାଦ ସହଯୋଗ ଅଛି। ଆଜି ମା ମାନଙ୍କ ପାଇଁ ଅନେକ କଥା ନବୀନ ବାବୁ କରିଛନ୍ତି। କାଲି ସୁନ୍ଦରଗଡ଼ ଯାଇଥିଲେ, କହିଲେ ବିକାଶ ସାରଥି ହେଉଛନ୍ତି ମୋ ମା ମାନେ, ମହିଳାମାନେ। ବିକାଶ ସାରଥି ହେଉଛନ୍ତି ମା ମାନେ, ମା ମହିଳାମାନେ। ଏକଥା ନବୀନ ବାବୁ କହିଛନ୍ତି। ମା ମାନଙ୍କୁ ଆଗକୁ ଆସିବା ପାଇଁ ଅନେକ କଥା ନବୀନ ବାବୁ କରିଛନ୍ତି। ମୁଁ ମା ମାନଙ୍କୁ ନିବେଦନ କରିବି, ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ସମସ୍ତ ମୁରବୀମାନଙ୍କୁ ନିବେଦନ କରିବି, ସମସ୍ତଙ୍କ ସହଯୋଗ ଆଶୀର୍ବାଦ କାମନା କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ।
ଯୋଉ ରେଲୱେ ପାଇଁ ଆସିଲା ବେଳେ ସବୁବେଳେ କୁହନ୍ତି, ଯୋଉ ଚୀନର ଦୁଃଖ ହୋୟାଙ୍ଗ ନଦୀ, ଟାଙ୍ଗିର ଦୁଃଖ ଥିଲା ରେଲୱେ ଲେଭଲ କ୍ରସିଂ। ତା ମଧ୍ୟ 50% ସମସ୍ୟା ସମାଧାନ ହେଇପାରିଛି ଅଣ୍ଡରୱେ ପାସ୍ ଓଭରବ୍ରିଜ କରିବା ଦ୍ୱାରା। ଏବଂ ଆଜି ମଧ୍ୟ ମନ୍ତ୍ରୀ ଅଛନ୍ତି, କଥା ସରିଛି। ଆଉ ଏକ ମାସ 2 ମାସ ଭିତରେ ଟାଙ୍ଗି ରେଲୱେ ଓଭରବ୍ରିଜ କାମ ଶୁଭ ଦିଆଯିବ। କାମ ସମାପ୍ତ ସରିଛି, ରେଲୱେ ଓଭରବ୍ରିଜ କାମ ମଧ୍ୟ ଶୁଭ ଦିଆଯିବ। ମୁଁ ନିବେଦନ କରିବାକୁ ଚାହେଁ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କାମରେ ବିଶ୍ୱାସ କରନ୍ତି ସବୁବେଳେ, ଯୋଉଥିପାଇଁ ଓଡ଼ିଶା 4 କୋଟି ଲୋକମାନେ ତାଙ୍କୁ ପଞ୍ଚମ ଥର ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ନବୀନ ବାବୁ ବଞ୍ଚିଥିଲା ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ହେଉଥିବା ଆପଣଙ୍କ ଆଶୀର୍ବାଦ ସହଯୋଗ ଅଛି। ଆଜି ମା ମାନଙ୍କ ପାଇଁ ଅନେକ କଥା ନବୀନ ବାବୁ କରିଛନ୍ତି। କାଲି ସୁନ୍ଦରଗଡ଼ ଯାଇଥିଲେ, କହିଲେ ବିକାଶ ସାରଥି ହେଉଛନ୍ତି ମୋ ମା ମାନେ, ମହିଳାମାନେ। ବିକାଶ ସାରଥି ହେଉଛନ୍ତି ମା ମାନେ, ମା ମହିଳାମାନେ। ଏକଥା ନବୀନ ବାବୁ କହିଛନ୍ତି। ମା ମାନଙ୍କୁ ଆଗକୁ ଆସିବା ପାଇଁ ଅନେକ କଥା ନବୀନ ବାବୁ କରିଛନ୍ତି। ମୁଁ ମା ମାନଙ୍କୁ ନିବେଦନ କରିବି, ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ସମସ୍ତ ମୁରବୀମାନଙ୍କୁ ନିବେଦନ କରିବି, ସମସ୍ତଙ୍କ ସହଯୋଗ ଆଶୀର୍ବାଦ କାମନା କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ।